ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ପାପର ଗୁରୁ କିଏ? ଜଣେ ବ୍ରାହ୍ମଣ ବିଦ୍ୟାନଗରୀ କାଶୀରେ ବେଶ କିଛି ବର୍ଷ ଧରି ଶାସ୍ତ୍ର ଅଧ୍ୟୟନ କରି ଫେରିଲେ। ତାପରେ ସେ ନିଜକୁ ଶ୍ରେଷ୍ଠ ଜ୍ଞାନୀ ଓ ସବୁଠାରୁ ବଡ଼ ପଣ୍ଡିତ ବୋଲି ସର୍ବସାଧାରଣରେ ପ୍ରଚାର କଲେ। ଦିନେ ଶାସ୍ତ୍ର ଚର୍ଚ୍ଚା କରିବା ପାଇଁ ଏକ ସ୍ଥାନକୁ ପଣ୍ଡିତ ଯାଉଥିବା ସମୟରେ ବାଟରେ ହାବୁଡ଼ି ଯାଇଥିଲେ ଜଣେ କୃଷକ। କୃଷକ ପଣ୍ଡିତକୁ ଦେଖୁ ଦେଖୁ ଦଣ୍ଡବତ କରି ପ୍ରଶ୍ନ କରିଥିଲେ, ପଣ୍ଡିତ ମହାଶୟ, କହିପାରିବେ କି ପାପର ଗୁରୁ କିଏ? ଜଣେ ମାମୁଲି କୃଷକ ଠାରୁ ଏଭଳି ଏକ ରୂଢ଼ ପ୍ରଶ୍ନ ଶୁଣି ପଣ୍ଡିତ ଏହାର ଠିକ ଉତ୍ତର ଜାଣିନଥିବାରୁ ନିଜକୁ ଲଜ୍ଜିତ ମନେ କଲେ। ତାଙ୍କ ମନକୁ ଆସିଲା ଯେ ମୋର ଆହୁରି ଜ୍ଞାନ ଲାଭ କରିବାକୁ ବାକି ଅଛି। ଏହା ବିଚାର କରି ପୁନଃ କାଶୀଧାମକୁ ଯାତ୍ରା କରିଥିଲେ। କାଶୀରେ କିଛି ଜ୍ଞାନୀ ଲୋକମାନଙ୍କୁ ଏହି ପ୍ରଶ୍ନର ଉତ୍ତର ପଚାରିଥିଲେ। ହେଲେ ସେମାନେ ଭିନ୍ନ ଭିନ୍ନ ଉତ୍ତର ଦେଇଥିଲେ। ପଣ୍ଡିତ ଏଥିରେ ସନ୍ତୁଷ୍ଟ ନଥିଲେ। ଅଚାନକ ଜଣେ ଲୋକ ଭେଟ ହୋଇଯାଇଥିଲେ। ପଣ୍ଡିତଙ୍କ ଚିନ୍ତିତ ମୁଖମଣ୍ଡଳରୁ ଲୋକ ଜଣକ କିଛି ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ଅନୁମାନ କରି କାରଣ ପଚାରିଥିଲେ। ପଣ୍ଡିତ ନିଜ ସମସ୍ୟା ସମ୍ପର୍କରେ କହିଥିଲେ। ଏହା ଶୁଣିବା ପରେ ସେହି ଲୋକ ହସି ହସି କହିଲେ, ଏହାର ତ ବହୁତ ସହଜ ଉତ୍ତର ମୋ ପାଖରେ ଅଛି। ହେଲେ ଏ ନିମନ୍ତେ ଗୋଟିଏ ସର୍ତ୍ତ ଅଛି। ଉତ୍କଣ୍ଠିତ ହୋଇ ପଣ୍ଡିତେ ପଚାରିଲେ, କି ସର୍ତ୍ତ? ଆପଣଙ୍କୁ ମୋର ପଡ଼ୋଶୀଙ୍କ ନିକଟରେ କିଛି ଦିନ ରହିବାକୁ ପଡ଼ିବ। ପଣ୍ଡିତ ଏଥିରେ ସମ୍ମତି ଦେଇ ସେହି ଲୋକ ସହିତ ଯାଇଥିଲେ। ପଡ଼ୋଶୀଙ୍କ ଗୃହରେ ବ୍ରାହ୍ମଣଙ୍କ ରହିବାର ବ୍ୟବସ୍ଥା କରିଦିଆଗଲା। ପଣ୍ଡିତଙ୍କର ଗୋଟିଏ ନିୟମ ଥିଲା, ନିଜ ପାଇଁ କେବଳ ମନ୍ଦିର ପ୍ରସାଦ ବ୍ୟତୀତ କାହାରି ହାତରନ୍ଧା ଖାଦ୍ୟ ସେ ଖାଇ ନଥିଲେ। ଏହି କାରଣରୁ ନିଜେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ନିଜ ପାଇଁ। ସେଦିନ ସେହି ଲୋକ ବ୍ରାହ୍ମଣଙ୍କ ପ୍ରତି ସମ୍ବେଦନଶୀଳ ହୋଇ କହିଲେ, ମହାଭାଗ, ଆପଣ ଖାଦ୍ୟ ପ୍ରସ୍ତୁତିରେ ବହୁତ ତକଲିଫ ଭୋଗୁଛନ୍ତି। ଗୋଟିଏ ପେଟ ପାଇଁ ରୋଷେଇ କରୁଛନ୍ତି। ମୋର କଥା ଯଦି ମାନନ୍ତେ, ଆପଣ ଏହି କଷ୍ଟରୁ ରକ୍ଷା ପାଇଯାଆନ୍ତେ। କେହି ଦେଖିବାର ନାହିଁ। ଆପଣ ଯଦି ଅନୁମତି ଦିଅନ୍ତେ, ମୁଁ ହାତ ଗୋଡ଼ ଧୋଇ ପରିଶୁଦ୍ଧ ବସ୍ତ୍ର ପିନ୍ଧି ଆପଣଙ୍କ ପାଇଁ ରୋଷେଇ କରିଦିଅନ୍ତି। ଆଉ ମୋତେ ଯଦି ଆପଣଙ୍କର ଏହି ସେବା କରିବା ପାଇଁ ମୌକା ମିଳିଲା, ତାହେଲେ ମୁଁ ଆପଣଙ୍କୁ 5ଟି ସ୍ୱର୍ଣ୍ଣ ମୁଦ୍ରା ବି ଦିଅନ୍ତି। 500 ସ୍ୱର୍ଣ୍ଣ ମୁଦ୍ରା! ଲୋକ ମୁହଁରୁ ଏହା ଶୁଣିବା ମାତ୍ରେ ପଣ୍ଡିତେ ହୋଇଗଲେ ଆନମନା। ସ୍ୱର୍ଣ୍ଣ ମୁଦ୍ରାର ଲୋଭ ସମ୍ବରଣ କରିନପାରି କହିଥିଲେ, ଠିକ ଅଛି, ହେଲେ କେହି ଯେପରି ଏହା ନ ଜାଣନ୍ତି ଯେ ସେ ଦିଗରେ ଧ୍ୟାନ ଦେବ। ପ୍ରଥମ କରି ଲୋକଟି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପଣ୍ଡିତଙ୍କ ସମ୍ମୁଖରେ ରଖିଲେ। ପଣ୍ଡିତ ଏହି ଖାଦ୍ୟ ଖାଇବାକୁ ଯାଉଥିବା ସମୟରେ ସେ ପଣ୍ଡିତଙ୍କ ସମ୍ମୁଖରୁ ଖାଦ୍ୟ ଥାଳି ହଟାଇ ନେଇଥିଲେ। ପଣ୍ଡିତ ରାଗି ଯାଇ କହିଲେ, ଇଏ କଣ? ମୋ ସାଥିରେ କଣ ମଜା କରୁଛ? ବ୍ୟକ୍ତି ଜଣକ କହିଲେ, ଏହା ମଜା ନୁହେଁ ଜମା, ଆପଣଙ୍କ ପ୍ରଶ୍ନର ଉତ୍ତର। ଏଠାକୁ ଆସିବା ପୂର୍ବରୁ ନିଜକୁ ନୈଷ୍ଠିକ କହି ଆପଣ ସର୍ତ୍ତ ରଖୁଥିଲେ ଅନ୍ୟ କାହା ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସ୍ପର୍ଶ କରିପାରିବେନି ବୋଲି। ଆଉ ଏବେ କଣ ହେଲା? ସ୍ୱର୍ଣ୍ଣ ମୁଦ୍ରାର ଲୋଭ ସମ୍ବରଣ କରି ନପାରି ଆପଣ ମୋ ହାତରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ରାଜି ହୋଇଗଲେ। ଏହି ଲୋଭ ହିଁ ପାପର ଗୁରୁ। ଲୋଭ ତ୍ୟାଗ କଲେ ପାପ ପ୍ରବୃତ୍ତି ଆପେ ଆପେ ଦୂର ହୋଇଯିବ। ତ ସାଙ୍ଗମାନେ, ମୋ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।